ଆରେ ଚୈତି।
ହଁ।
ତୋତେ ଦେଖିକି ମୁଁ ପୁରା ପାଗଳ ହେଇଯାଇଛି ରେ ଚୈତି।
ପାଗଳ ହେଇଯାଇଛ?
ଆଲୋ ଚୈତି।
ହଁ।
ମତେ ବିହା ହେବୁ?
ମୁଇଁ ତକେ ବିହା ହେବି?
ହଏ।
ହେଟା କେଁଟା ଧରିଛୁ?
ଇଟା ଅମୁଲ।
ତୁଇ ଏବେ ବୋଧେ ଗମଲ ପିଉଛୁ?
ହଁ।
ଏ ମା, ଆର୍ ବିହା ହେବାକେ ମାଇଜି ଖୋଜୁଛେ ଦେଖ।
ବାପା, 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 ମକେ ଚୈତି ବିହା ହେବା ଲାଗି ମନା କରୁଛେ ବାପା।
ହେ ଭଗବାନ, କି ଭଳିଆ ପୁଅ ଜନ୍ମ ହେଇଛି ରେ ବାପା ମୋ। ଆଲୋ ଏ ଚୈତି।
ହଁ।
ଆଲୋ ମା, ସେ ଦେଖିବା ପାଇଁ ସିନା ଏମିତି ଲୋ ମା।
ହଁ।
ହେଲେ ତା ମନଟା ବହୁତ ଭଲ।
ଯେ କଣ କରିବ?
ତୁ ଯଦି ତାକୁ ବାହା ହବୁ ନା, ତୁ ବର୍ଷ ବର୍ଷ ସାରା ବସି ଖାଇଲେ ବି ନ ସରିବ ଲୋ।
ହଁ। ସତ କହୁଛ?
ମୋ ପାଖରେ ସେତେ ଧନ ଅଛି।
ଧନ ଥିଲେ କଣ ହବ ମ, ମନ ତ ନାହିଁ।
ହେ ଭଗବାନ।
ହଁ, ଦେଖୁଛ ସେ କେମିତି ହେଇ ବୁଲୁଛି ମ।
ଏ, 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 ଚୈତି, ପୁଅଟା ତୁ ଭାରି ଦୁଷ୍ଟ ହଉଛୁ ତୋତେ। ଆଲୋ ଏ ଚୈତି।
ହଁ।
ହେଲେ କାହିଁକି ସିଆଡ଼େ ଯାଉଛୁ?
କାହିଁକି ମ, ମୁଁ ମୋ ଘରକୁ ଯାଉଛି, ବହୁତ ସମୟ ହେଇଗଲାଣି।
ଏ ଚୈତି, ଏ, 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 ଇଆଡ଼େ ଆ।
କଣ ହେଲା, ଆଉ ଥରେ ଡାକୁଛ ମ?
ହେଲେ ଚୈତି ଲୋ।
ହଁ।
ମୁଁ ତତେ କଥା ଟିକେ କହିବି।
କହୁନ।
ତୁ ଖରାପ ଭାବିବୁନି?
ଖରାପ ଭାବିବିନି ନ।
ଭାବିବୁନି?
ନାଇଁ ମ।
ଏ ଚୈତି।
ଓ।
ଆମ ତରନ, ଆମ ତରନ, ବୁଢା ମନକେ ସେବା କଲେ ମିଲବା ଅରନ।
ଏ ମଉସା, କଣ ହଉଛ ମ?
ଏ ଚୈତି ଲୋ।
ମୁଇଁ ବୁଢା ସେବା କରବା ପରା ଦିଶୁଛି?
ହେଲେ ଚୈତି ଲୋ।
ହଁ।
ମୁଁ ତତେ କଣ କହୁଥିଲି?
କଣ କହୁଥିଲ ମ?
ତୁ ଯଦି ମତେ ବାହା ହେଇଯିବୁ।
ଏ ମା, ଏ କଣ କହୁଛ ମଉସା?
ମୁଁ ସତ କହୁଛି ଲୋ ଚୈତି।
ସତ କହୁଛ?
ତତେ ଦେଖିଲା ବେଳଠୁ ମୋ ମନଟା ଖାଲି ଉଠପଡ଼ ଉଠପଡ଼ ହେଇଛି।
ସତ କହୁଛ?
ମା ବିଦ୍ୟାର ମୋ ଚନ୍ଦଲା ମୁଣ୍ଡର।
ପାଗଳ କଲା ରେ।
ହେ ଭଗବାନ, ଏ ପୁଅଟା ମୋ ଜୀବନ ଖାଇଦେବ ରେ ବାପା। ଏ ଚୈତି ଲୋ।
ହଁ।
ତୁ ମନ ଗୁଡା କର ନା।
ଠିକ ଅଛି ମା।
ହେଲେ ଚୈତି।
ହଁ।
ମତେ ତତେ ଦେଖିଲା ବେଳଠୁ ଖାଲି ମୋ ମନଟା ଉଠପଡ଼।
ସବ୍ ଜାନୁଛେ ମୁଇଁ।
କାଁଟାକେ ଜାଣିଛୁ? ନାଇଁ ନାଇଁ, କାଁଟାକେ ଜାଣିଛୁ ହୋ? ଏ ଚୈତି।
ଓ।
ତୁ ଜମାରୁ ତା କଥାକୁ ଶୁଣନା।
ହେ ପେଡ଼ ବାଲା ତ ଗୋ କାଁ କାଁ ବୋଲୁଛେ ଦେଖ ନୁ।
ରଇଖିଆ ଗାଡ଼ସୁଆ।
ଦେଖ।
କାଁ ବୋଲୁଛି ରେ ଆଲୁ?
ଏ ଚୈତି।
ହଁ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ ନା ତମକୁ ଦେଖିଲା ବେଲେ ଠାରୁ ମୋ ଛାତିଟା ଧକ୍ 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 କରୁଛି ମ।
ହଁ। ହଁ ହଁ ଏ ଚୈତି।
ଓ।
ତୋ ଛାତିଟା ଧକ୍ ଧକ୍ କରୁଛି?
ହଏ ଗୋ।
ହେଲେ ଚୈତି ଲୋ।
ହଁ।
ମୋ ମନଟା ବି ଖାଲି ଧକ୍।
ହେ ଭଗବାନ, ଶଲା ପୁଅଟା ଯେତେବେଳେ ଦେଖିଲେ ଖାଲି ଡିଷ୍ଟର୍ବ ହିଁ ଡିଷ୍ଟର୍ବ। ଏ ଚୈତି।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ତୁ ସତରେ ମତେ ଭଲ ପାଉଛୁ?
ହଁ ମ, ମୁଁ ସେଇ ଚନ୍ଦା ମୁଣ୍ଡକୁ ରାଣ ଖାଇକି କହୁଛି, ସତରେ ତମକୁ ଭଲ ପାଇ ସାରିଛି ମ।
ହେଲେ ଚୈତି ଲୋ।
ହଁ।
ତୁ ମତେ କେବେରେ ଧକ୍କା ଦେବନି ତ?
ମୁଁ ଧୋକା ଦେବିନି ମ।
ଏ ଚୈତି।
ହଁ।
ଭଲ ଯଦି ପାଉଛୁ ସୁନାରେ ଭଲ ପାଉଥିବୁ, ମୋର କସମ ଖାଇଛୁ ଧନରେ ଧକ୍କା ନାଇଁ ଦେବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ ଚୈତି। ଭଲ ଯଦି ପାଉଛୁ ସୁନାରେ ଭଲ ପାଉଥିବୁ, ମୋର କସମ ଖାଇଛୁ ଧନରେ ଧୋକା ନାଇଁ ଦେବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଏ ଚୈତି ଲୋ।
ହଁ।
ହେଲେ ଚୈତି।
କହୁନ।
ମୁଁ କଣ କହୁଥିଲି କି?
ତମେ କଣ କହୁଥିଲ ମ?
ଆଜି ଠାରୁ ତୁ ମତେ ବାହା ହେଇଯା।
ହଁ। ହଁ। ତାହେଲେ ଠିକ ଅଛି।
ଆରେ ବାବା ଚୈତୁ, ତୁ ଜମାରୁ ମନ ଊଣ କରନା, ତୋ ପାଇଁ ଆଉ ଗୋଟିଏ ବୋହୂ ଆଣିବି, ଜାଣିଲୁ?
ହଁ ବାପା।
ଆଜିଠାରୁ ତୁ ଚୈତିକୁ ମା ବୋଲିକି ଡାକିବୁ।
ମା ନମସ୍କାର।
ଖୁସିରେ ରହ ବେଟା। ଏ ମୋର ସୁନ୍ଦରା ଡାଡ଼ିଆ ପରେ।
जरा सबर करो।
ହେଲେ ଏ ଚୈତି।
ହଁ।
ହେଲେ ଯିବା।
ଏତ୍କି ଜଲ୍ଦି ପଲାମା କି ଗୋ?
ମୋର ଅନେକ ଗୁଡା କାମ ଅଛି ଗୋ।
ହେନ୍ତା କାଁ ଗୋ?
ହାୟ ହାୟ ହାୟ।
ଏ ମା, ହେନ୍ତା ହେଲେ ଯିମା ନା ଗୋ।
ହଁ। ଆରେ ବାବା ଚୈତୁ,